ବାପା, ମୁଁ କିନ୍ତୁ ଏବେ ଘରକୁ ଯିବିନି।
ତମେ ଘରକୁ କ'ଣ ପାଇଁ ଯିବନି?
ଆନି, ମୁଁ ଘର କାହିଁ ଛାଡ଼ିଥିଲି? ଗୋଟେ କାମ ଖୋଜିବା ପାଇଁ। ମୁଁ ମାନୁଛି ମୁଁ ଗୋଟେ କାରନାମା କରିଛି, କିନ୍ତୁ ବାପା, ମୋତେ ଏଯାଏଁ କିଛି କାମ ମିଳିନି। ଆଉ ଯଦି କାମ ମିଳିନି, ମୁଁ ଘରକୁ କେଉଁ ମୁହଁ ନେଇକି ଫେରିବି କହିଲ?
ହ୍ୟାଲୋ, ହଁ, ମୁଁ ଆନନ୍ଦିତା ଧୀ ସାମନ୍ତ କହୁଛି। ଆପଣ କିଏ କହୁଥିଲେ? ହଁ ସାର୍, କୁହନ୍ତୁ। ଗୋଟେ ମିନିଟ୍, ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଫୋନ୍ ମିଷ୍ଟର ଗୋବିନ୍ଦାଙ୍କୁ ଦେଉଛି, ଆପଣ ଡିରେକ୍ଟଲି ତାଙ୍କ ସାଙ୍ଗରେ କଥା ହେଇଯିବେ।
ହ୍ୟାଲୋ।
Congratulation young man. ତୁମ ଭଳି ଯୁବକ ଦେଶ ପାଇଁ ବହୁତ ଦରକାର। କାଲି ତୁମେ ଯେଉଁ କେସ୍ ଏକ୍ସପୋଜ୍ କରିଛ, ବାସ୍ତବିକ ପ୍ରଶଂସନୀୟ। ମୁଁ ଗୋଟେ ଅଫର୍ ଦେଉଛି, ତୁମେ ଆମ ଚ୍ୟାନେଲ୍ ପାଇଁ ଅଣ୍ଡର କଭର ସ୍ପେଶାଲ ରିପୋର୍ଟର ଭାବେ କାମ କରିବାକୁ ଚାହିଁବ? ଯଦି ହଁ କୁହ, ତାହେଲେ କାଲି ମୁଁ ତୁମର ଆପଏଣ୍ଟମେଣ୍ଟ ଲେଟର ଇସ୍ୟୁ କରିଦେବି।
Thank you sir. ମୁଁ ଆପଣଙ୍କ ଚ୍ୟାନେଲରେ ଗୋଟେ ସ୍ପେଶାଲ ରିପୋର୍ଟର ହିସାବରେ କାମ କରିବା ପାଇଁ ବହୁତ ଖୁସି ମନେ କରିବି। ଆପଣଙ୍କ ଅଫର୍ ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ବାପା, କନକ ନ୍ୟୁଜ୍ରୁ ମୋତେ ସ୍ପେଶାଲ ରିପୋର୍ଟରର ଅଫର୍ ଆସିଛି।
ଆରେ, ଯେଉଁଥିରେ ତୋର ଆପତ୍ତି ଥିଲା ସେଇଟା ତ ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ତ ଘରକୁ ଯିବୁ ନା ନାଇଁ? ଆରେ, ଏତେ ବଡ଼ ନ୍ୟୁଜ୍ ଚ୍ୟାନେଲ୍, ତାର ପୁଣି ସ୍ପେଶାଲ ରିପୋର୍ଟର, ତା ଅର୍ଥ ବହୁତ ବଡ଼ କଥା ବାପା। ଶୁଣ ବାବା, ତୋ ମା ବହୁତ ଅଧୈର୍ଯ୍ୟ ହେଇ ପଡ଼ିଲାଣି ରେ। ଚାଲ, ଘରକୁ ଯିବା।
ଗୋବିନ୍ଦା, ତୋ କାନ୍ଧରେ ଗୁଳି ବାଜିଲା, କାଲି ରାତିରେ ତୋର ଅପରେସନ୍ ବି ହେଲା, ତାପରେ ବି ହୁଇସିଲ୍ ମାରି ଗୀତ ଗାଇ ପାରୁଛୁ, ତୋତେ କିଛି ପେନ୍ ହଉନି?
ଭାଇ, ଗୋଟେ ଡାଇଲଗ ଅଛି ନା ହିନ୍ଦୀରେ, मर्द को दर्द नहीं होता।
ହାଇ।
ହାଇ। ଦେଖ ଭାଇ, ସତ କଥା ହେଲା ଆଜି ଖବରକାଗଜ ଫ୍ରଣ୍ଟ ପେଜରେ ମୋର ନ୍ୟୁଜ୍ ବାହାରିଛି ଫଟୋ ସହିତ। ହଁ, ତା ଛଡ଼ା ସବୁ ନ୍ୟୁଜ୍ ଚ୍ୟାନେଲରେ ମୋ ଷ୍ଟୋରି ଘଣ୍ଟେ ପରେ ଘଣ୍ଟେ ରିପିଟ୍ ଟେଲିକାଷ୍ଟ ହେଇ ଚାଲିଛି। ପୁଣି ଗୋଟେ ଏତେ ବଡ଼ ନ୍ୟୁଜ୍ ଚ୍ୟାନେଲରେ ମୋତେ ଜବ୍ ଅଫର୍ ଆସିଛି। ଏତେ ସାରା ଖୁସି ଗୋଟେ ରାତି ଭିତରେ ଯଦି କାହାକୁ ମିଳିଲା, ଆଉ କ'ଣ ତ କଷ୍ଟ ହବ? ତୁ ନିଜେ କହୁନୁ। ତୁ ଜାଣିଛୁ ମୋର କ'ଣ ଇଚ୍ଛା ହେଉଛି? ଘରେ ପହଞ୍ଚିଲା ପରେ ବାଇକ୍ଟା ଧରିକି ସିଧା ବାହାରିବି, ସାଙ୍ଗମାନଙ୍କ ସହିତ ଗୋଟେ ବୋବାଲିଆ ପାର୍ଟିଟେ କରିବି ରାଣ। କିନ୍ତୁ ଅଫସୋସ, ଏତେ ସାରା ଗୁଡ୍ ଲକ୍ ଭିତରେ ଗୋଟେ ଛୋଟ ବ୍ୟାଡ୍ ଲକ୍ଟେ ଅଛି କି ଘରୁ ମୁଁ ଏବେ କୁଆଡ଼େ ବାହାରି ପାରିବିନି। କିଛି ଦିନ ମୋତେ ଏବେ ଘର ଭିତରେ ରହିବାକୁ ପଡ଼ିବ।
Blessings in disguise.
ଯାହା କହିଲୁ। ଆଚ୍ଛା ଭାଇ ଶୁଣ, ତୋର ଘରକୁ ଆସିବା ଖବରଟା ଶୁଣିକି ମୁଁ ସତରେ ଡରି ଯାଇଥିଲି। ମୋତେ ଲାଗିଲା ସେଇ ପୁରୁଣା ରୋହନ ଭାଇ ଘରକୁ ଆସୁଛି, ଅହଙ୍କାରୀ, ଜିଦଖୋର, ରାଗି, ଆଉ ପୁଣି ସେଇ ସେମ୍ ଷ୍ଟୋରି ଘରେ କଣ୍ଟିନ୍ୟୁ ହେବ। କିନ୍ତୁ ବିଶ୍ୱାସ କର ଭାଇ, ତୁ ପୁରାପୁରି ବଦଳି ଯାଇଛୁ ରେ। ଭଗବାନଙ୍କର ଆଶୀର୍ବାଦ ଅଛି ଆମ ଉପରେ, ଦେଖିବୁ ଆମର କିଛି ବି ଅସୁବିଧା ହେବନି।
ନିଶ୍ଚୟ ସମସ୍ତଙ୍କ ପାଇଁ ସବୁକିଛି ଠିକ୍ ହେଇଯିବ, ହେଲେ ମୋ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ଆସିକି ପହଞ୍ଚୁଛି।
ହେଁ, ସମସ୍ୟା? ଆ ତୋର ପୁଣି କି ସମସ୍ୟା ଯେ? ଆରେ କହୁନୁ, ଚୁପ୍ ହେଇ କାଇଁ ବସିଲୁ? ଆ ଯଦି ତୋର କିଛି ଅସୁବିଧା ଅଛି ଆଉ ମୁଁ ହେଲ୍ପ କରିପାରିବି ତାହେଲେ କରିଦେବା। ଆଉ ତୁ ଯାହାହେଲେ ମୋ ଭାଇଟା ନା, କହ।
ହଁ, ତୁ ହିଁ ଏକମାତ୍ର ଯିଏ ଅଛୁ କି ମୋତେ ସେସବୁ ସମସ୍ୟାରୁ ବାହାର କରିପାରିବୁ, ତୁ ମୋତେ ସାହାଯ୍ୟ କରିପାରିବୁ। ହେଲେ
ନହେଲେ?
ନହେଲେ କିଛି ବି ହେଇପାରେ, ଏମିତିକି ମାମା ମୋତେ ଘରୁ ବାହାର କରିଦେଇପାରନ୍ତି।
ଆଉ ବାବା ବି ମୋ ସାଙ୍ଗେ କଥାବାର୍ତ୍ତା କରିବା ବି ବନ୍ଦ କରିଦେଇପାରନ୍ତି। ଆଉ ସିଚୁଏସନ୍ ଏମିତି ବି ହେଇପାରେ, ଦେବକୀ ମୋତେ ଡିଭୋର୍ସ ଦେଇକି ବି ଚାଲିଯାଇପାରେ।
ଛାଡ଼ପତ୍ର? ଏ ଏ ଭାଇ ଭାଇ ଭାଇ, ଟିକେ ହୋଲ୍ଡ ମାର ମ, ଟିକେ ରହ। ତୋର କିଛି ଝିଅ ଫିଅ ଲଫଡ଼ା ନଥିଲା ତ? ମାନେ ତୁ ଆଗରୁ କ'ଣ ବାହା ହେଇଥିଲୁ କି କାହା ସହିତ? ଏଇଟା ତୋର ସେକେଣ୍ଡ ମ୍ୟାରେଜ୍? ଏ ଭାଇ ଦେଖେ, ଯଦି ଏମିତି କିଛି ଘଟଣା ହେଇଥାଏ, I am ସରି, ମୁଁ ତୋର କିଛି ହେଲ୍ପ କରିପାରିବିନି ନା। ଝିଅକୁ ଧୋକା ଦେବା କଥା ଆନି ଜମା ଟଲରେଟ୍ କରିବନି। ଘରେ ମୁଁ ସମସ୍ତଙ୍କୁ ବୁଝେଇ ଦେଇପାରିବି, କିନ୍ତୁ ଆନିକୁ ବୁଝେଇବା ନା ମୁମକିନ। ଦେଖିବୁ, ସେ ଡାଇରେକ୍ଟ ତୋ ନାଁରେ କେସ୍ ଠକିଦେବ।
ଗୋବିନ୍ଦା, ଆକ୍ଚୁଆଲି କଥା କ'ଣ କି, ମୋର ଆଗରୁ ଜଣଙ୍କ ସାଙ୍ଗରେ ସମ୍ପର୍କ ଥିଲା ଆଉ ଗୋଟେ ପୁଅ ବି ଅଛି।
ହଁ।
ଆଉ ସେ ପୁଅ ଆଜି ଆମ ଘରକୁ ଆସୁଛି।
ପାର୍ଟି ନିଶ୍ଚୟ ହେବ। ଗୋବିନ୍ଦା ଭଲ ହେଇ ଫେରୁଛି ମାନେ ପାର୍ଟି ହବାଟା ହବ। ତାପରେ ପୁରା ଭଲ ହେଇଗଲେ ଆଉ ଥରେ ପାର୍ଟି ହବ। କିନ୍ତୁ ପିଲାମାନେ, ଗୋଟେ କଥା, ପାର୍ଟିରେ ତାକୁ କେହି ଟଣା ଓଟରା କରିବନି। ଲକ୍ଷ୍ମୀ, ପିଲାମାନେ ଖୁସିରେ କହୁଛନ୍ତି ପାର୍ଟି କରିବେ, ତାଙ୍କୁ କରିବାକୁ ଦିଅ। ଆରେ ତମ ପୁଅ ଆଜି ଗୌରବ ନେଇକି ଆସିଛି ଘରକୁ, ପାର୍ଟି ହବନି କେମିତି?
ପୁଅ ପୁଣି ତୋର? ଏ ଭାଇ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? କ'ଣ କହୁଛୁ? ସ୍ତ୍ରୀ, ତାର ପୁଣି ଗୋଟେ ପୁଅ।
8 ବର୍ଷ ତଳେ କରିଥିବା ଭୁଲର ପରିଣାମ ହେଉଛି ଇଏ।
8 ବର୍ଷ ତଳର ଭୁଲର ପରିଣାମ ମାନେ ଘରୁ ଗୋଡ଼ କାଢୁ କାଢୁ ଖେଳ। ବାহ! ଏ ଭାଇ, ତୋ ପୁଅ ବୟସ କେତେ ହବ କହିଲୁ?
ଓଭିୟସଲି 8 ବର୍ଷ ହେବ।
ବଢ଼ିଆ, ନାଇଁ ନାଇଁ, ବଢ଼ିଆ। ଏ ଭାଇ, ଗୋଟେ କାମ କରୁନୁ, ଏଇଠି ଗୋଟେ ଭଲ ଛାଇ ଜାଗା ଦେଖି ମୋତେ ଓହ୍ଲେଇ ଦେ। ମୋତେ ଲାଗିଲାଣି ଆଜି ଘରେ ରାତିରେ ବୋଧେ ତୃତୀୟ ବିଶ୍ୱଯୁଦ୍ଧ ହବ। ହଁ ବୋଲୁ, ମୋ ହାତ କାଟିଲାଣି। ତୁ ମୋତେ ଏଇଠି ଓହ୍ଲେଇ ଦେ, ମୁଁ ହସ୍ପିଟାଲ ଆଉ ଥରେ ଆଡ଼ମିଟ୍ ହେଇଯାଉଛି। ମୋ ଭାଇଟା ପରା, ମୁଁ ଓହ୍ଲଉଛି। ହଁ।
ଦେଖ ଦେଖ, ମଜା କରନି, ତୁ ମୋ କଥାକୁ ଟିକେ ସିରିୟସଲି ନେ। ତୁ ତ ଜାଣିଛୁ, ମାନେ ମୋ ପ୍ରତି ଘର ଲୋକମାନେ ଅତିଷ୍ଠ ହେଇକିନା ମୋତେ ଘରଠୁ ଦୂରକୁ ନେଇ ଛାଡ଼ି ଦେଇଥିଲେ। ଆଉ ମୋ ଅଜାଙ୍କ ଘରେ ବର୍ଷେ କାଳ ରହି ପାଠଶାଠ ପଢ଼ିଲି। ଆଉ ସେଠି ଥିଲାବେଳେ ଆଈଙ୍କର ଡେଥ୍ ହେଇଗଲା। ଆଉ ଆମେରିକାରେ ଗଲା ପରେ ସେଠି ଜସ୍ମିନ୍ ବୋଲି ଗୋଟେ ଝିଅ ସାଙ୍ଗରେ ମୋର ଲଭ୍ ଆଫେୟାର୍ସ ଟିକେ ହେଇଗଲା। ଆଉ ତୁ ତ ଜାଣିଛୁ ସେତେବେଳେ ସାର୍ ମୋର ମାନେ ଆଟିଚ୍ୟୁଡ଼ଟା କ'ଣ ଥିଲା। ଯାହା ନ ହେବାର କଥା ସେଇଟା ହେଇଗଲା। ଆଉ ତାର ସନ୍ତକ ହେଉଛି ଇଏ ପୁଅ।
ଆରେ ଭାଇ, ଯଦି ଏତେ ସବୁ କିଛି ଘଟଣା ଘଟି ଯାଇଥିଲା, ତାହେଲେ ତାକୁ ହିଁ ବାହା ଯାଇଥାନ୍ତୁ ନା। ଘରକୁ ତାକୁ ନେଇକି ପଳେଇ ଆସିଥାନ୍ତୁ, କହିଥାନ୍ତୁ ଇଏ ମୋର ସ୍ତ୍ରୀ, କ'ଣ ହେଇଥାନ୍ତା? ଏମାନଙ୍କ କଥାରେ ପଡ଼ିକି ଦେବକୀ କାହିଁ ବାହାଉଥିଲୁ? ଯଦି ଭୁଲ କଲୁ ତାହେଲେ ଭୁଲଟାକୁ ସୁଧାରିଥାନ୍ତୁ। ଭୁଲ ଉପରେ ଆଉ ଗୋଟେ ଭୁଲ କରିଦେଲୁ, ଡବଲ ଭୁଲ, ୟୁ ଫୁଲ୍, ଛି।
ଆମେରିକା ଯିବା ପରେ ମୁଁ ଜସ୍ମିନ୍କୁ ପୁରା ଭୁଲି ଯାଇଥିଲି। ନା ତ ମୁଁ ତାକୁ କେବେ ଆଉ କଲ୍ କରିଥିଲି, ନା କିଛି ମେସେଜ୍ କରିଛି। କିନ୍ତୁ ଜସ୍ମିନ୍ ମୋତେ ଅନେକ ଥର କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛି। ସଡନ୍ଲି ଦିନେ ତାର ମେସେଜ୍ ଆସିଲା ଆଉ ସେଥିରେ ଲେଖା ହେଇଥିଲା ଏଇଆ ଯେ ସେ କୁଆଡ଼େ ମା ହେବାକୁ ଯାଉଛି। କିନ୍ତୁ ମୁଁ ତା କଥାକୁ ରେସ୍ପଣ୍ଡ କଲିନି। ତାକୁ ଏବେ କ୍ୟାନ୍ସର, ସିଏ ଲାଷ୍ଟ ଷ୍ଟେଜ୍ରେ ଅଛି। ସେ ଛୁଆକୁ କୁଆଡ଼େ ସେ ଗୋଟେ ଡକ୍ଟରର ଭାଇ ସାଙ୍ଗରେ ଏଠିକି ପଠଉଛି। ଏକଥା ସେ ମୋତେ କାଲି କହିଲା। ଆଉ ସେତେବେଳକୁ ପୁଅ ଅଲରେଡ଼ି ମୁମ୍ବାଇ ଛାଡ଼ି ସାରିଥିଲା। ଆଉ ଡକ୍ଟରଙ୍କ ଭାଇଙ୍କ ଶ୍ୱଶୁର ଘର ହେଉଛି ଏଇ ଭୁବନେଶ୍ୱରରେ, ଆଉ ସେମାନେ ଆଜି ସନ୍ଧ୍ୟାରେ ଆମ ଘରକୁ ଆସିବେ। ଜସ୍ମିନ୍ କହିଲା, ଯଦି ମୋ ପାଖରେ ଟିକେ ବି ମଣିଷ ପଣିଆ ଥାଏ, ତାହେଲେ ଆମ ଭୁଲର ସଜା ଆମ ପୁଅକୁ ଭୋଗିବା ପାଇଁ ଛାଡ଼ି ନ ଦେଇକି ତାକୁ ଯେମିତି ମୁଁ ମୋ ପାଖରେ ରଖେ। ହଁ, ଏମିତିରେ ଦେଖିବା ପାଇଁ ଗଲେ ପୁଅର ଏଇ ଦୁନିଆରେ ଜସ୍ମିନ୍ ଛଡ଼ା ଆଉ କେହି ବି ନାହାନ୍ତି ଯିଏକି ତାର କେୟାର ନେଇପାରିବେ।
ଭାଇ, ଏ ବହୁତ ରିସ୍କି ଗେମ୍। ହଁ, ତୁ ଗୋଟେ କାମ କର, ତୁ ସେ ଝିଅକୁ କଲ୍ କର ଆଉ କହ କି ଛୁଆକୁ ଏ ଘରକୁ ନ ପଠେଇବେ, ତାକୁ ଆଉ କେଉଁ ରିଲେଟିଭ୍ ଘରକୁ ପଠେଇ ଦିଅନ୍ତୁ। ମାସକୁ ମାସ ଯାହା ତାର ରିକ୍ୱାରମେଣ୍ଟ, ଯାହା ଟଙ୍କା ଦରକାର, ଆମେ ପଠେଇଦେବା। କ'ଣ କହୁଛୁ? ହେ, ତୁ ଡେରି କରୁଛୁ, ଫୋନଟା ଦେଲୁ, ମୁଁ ନମ୍ବରଟା ଖୋଜେ।
ଜସ୍ମିନ୍ ଆଜି ସକାଳେ କୋମାକୁ ଚାଲିଗଲା।
ହଁ।
ଡକ୍ଟର ଏନି ମୋମେଣ୍ଟ ତାକୁ ଡେଥ୍ ଡିକ୍ଲେୟାର କରିପାରନ୍ତି।
ଓ ନୋ, ତାମାନେ ସବୁ ରାସ୍ତା ବନ୍ଦ,
ଗୋଟେ ରାସ୍ତା ଖୋଲା ଅଛି, ସେ ହେଉଛି ତୁ।
ଏ ଭାଇ, ଘର ଆସିଗଲା ପଛେ ତୋ କଥା ସରିଲାନି ନାଇଁ?
ଶୁଣ, ତୁ ଘରେ ଯାଇ କହିବୁ ଯେ ସେ ପୁଅଟା ତୋର ବୋଲି, ନୁହେଁ କି ମୋର, ହେଲା?
ବୁଝିଗଲି। ମତେ ନାମ ଦେବା ଚକ୍କରରେ ଅଛୁ ନାଇଁ? କ୍ଷମା କର, ମୁଁ ପାରିବିନି।
ଶୁଣ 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 ଶୁଣ, ଗୋବିନ୍ଦା, ମୋ କଥା ଶୁଣ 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 ଶୁଣ। ଗୋଟେ ଭାଇ ହେଇକି ଭାଇକୁ ଅଧା ରାସ୍ତାରେ କିଏ ଛାଡ଼ିକି ଯାଏ? ହଁ, ଦେଖ, ଆନି ବହୁତ ଭଲ ଝିଅ, ସିଏ ଜମା ଏସବୁ ଜିନିଷକୁ ସିରିୟସଲି ନେବନି। ସିଏ ବି ବାହାରୁ ଆସିଛି ନା। କିନ୍ତୁ ଯଦି ଦେବକୀ ଜାଣିଯା ନା, ତାହେଲେ
ମୋ ପ୍ରିୟ ବଡ଼ ଭାଇ, ନିଜ ଟେନସନ୍ ନିଜ ମୁଣ୍ଡା, ମୁଁ ଆସୁଛି, ବାଇ ବାଇ।
ଟିକେ ରହିଯା। ଆରେ ଶୁଣ ମୋ କଥା।
ଏ ମା, ଗୋବିନ୍ଦ ଭାଇ ଆସିଲେଣି।
ମା,
ଗୋବିନ୍ଦା, ତୁ ଏଇଠି ଅଛୁ? ମୁଁ ଯାଇ ସିଆଡ଼େ ଘର ସାରା ଖୋଜିସାରିଲିଣି। ଗୋଟେ ଅର୍ଜେଣ୍ଟ କଥା ଅଛି, ଆସିଲା ମୋ ସାଙ୍ଗେ।
ତ ମୋର ଆନି ସହିତ ଜରୁରୀ କଥା ଅଛି, ମୁଁ ପରେ କଥା ହେବି।
ମୋର ବି ଗୋଟେ ବହୁତ ଅର୍ଜେଣ୍ଟ କଥା ଅଛି ନା, ଆସ। ଆନି ଆନି, ଟିକେ ଛାଡ଼, ଗୋଟେ ଅର୍ଜେଣ୍ଟ କଥା ଅଛି ନା, ଆ ଜଲ୍ଦି ଆ, ଜଲ୍ଦି ଆ ଜଲ୍ଦି।
ମୁଁ ଆସିଛି ଭାଇ। ମୋ ହାତ ଗୁଳି ମାରିଛି, ଭୁଲି ଯାଉଛୁ ନା ବୋଲୁ?
ଆବେ, କ'ଣ କରୁଥିଲୁ ସେଠି ଯାଇ ତୁ? ହଁ, ମୋର ଆଉ ଜସ୍ମିନ ସବୁ ଷ୍ଟୋରି ଯାଇକି ଆଣିକି କହିଥାନ୍ତୁ। ଆବେ, ଏଆଡ଼ୁ କ'ଣ କେତେ ଭରସା ବିଶ୍ୱାସରେ ମୁଁ ତୋତେ ସବୁ କଥା କହିଲି। ଗୋଟେ ଭାଇଟା ହେଇକିନା ଗୋଟେ ଭାଇର ବିଶ୍ୱାସରେ ବିଷ ଦେବାକୁ ବସିଥିଲୁ ତୁ।
ବିଶ୍ୱାସ? ଏ ଭାଇ, ଏଇଟାକୁ ବିଶ୍ୱାସରେ ବିଷ ଦେବା କୁହନ୍ତି? ମୋତେ ଲାଗିଲା ତୁ ମୋତେ ଯେଉଁ କଥାଟା କହିଲୁ ସେଇଟା ହେଉଛି ବିଶ୍ୱାସରେ ବିଷ ଦେବା କଥା।
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଶୁଣ ଶୁଣ, ତୁ ମୋତେ କେମିତି କ'ଣ କରି ଆଜି ଟିକେ ଖାଲି ବଞ୍ଚେଇ ଦେ ବାସ୍। ଶୁଣ, ତୋତେ ଆନି କରଣ।
ଆରେ
ହଁ, ଠିକ୍ ଅଛି, ଠିକ୍ ଅଛି, ଆନି କରଣ ନା ନାଇଁ, ସାନ ମା କରଣ। ଦେଖ, ଯାହା ଯେମିତି କରେ ମୋତେ ବଞ୍ଚେଇ ଦେ। ସମୟ ସୁବିଧା ଦେଖି ମୁଁ ସମସ୍ତଙ୍କୁ ସତ କଥା କହିଦେବି।
ଭାଇ, ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ଯଦି ଆନିକୁ ମୁଁ ଏ କଥା ଲୁଚେଇଲି ଆଉ ସିଏ ପରେ ଜାଣିଲା, ତାହେଲେ ସିଏ ମୋତେ ଛୋଟ ଛୋଟ ପିସ୍ କରିକି ଲୁଣ ଲଙ୍କା ଲଗେଇ ଖାଇଦେବ। ମୁଁ ପାରିବିନି ଭାଇ ଆନିଠୁ।
ଆନି କଥା ମୁଁ ସମ୍ଭାଳି ନେବି।
ନା।
ନା?
ନା।
ହଉ, ଠିକ୍ ଅଛି, ମୁଁ ଯାଇ ସେମାନଙ୍କୁ କହିଦେଉଛି ସେ ଛୁଆକୁ ନେଇ ସେମାନେ ଅନାଥ ଆଶ୍ରମ ଛାଡ଼ି ଦେଇ ଆସିବେ। ଭାବିଥିଲି ଭୁଲଟା ଆମେ କରିଛେ, ତା ଭାଗ୍ୟ ଯଦି କଷ୍ଟ ଲେଖା ହେଇଥିବ ସେ ଭୋଗୁ ନା, ମୁଁ ଆଉ କ'ଣଟା କରିପାରିବି?
ଭାଇ ଶୁଣୁ, ବାପା ଥାଉ ଥାଉ ମା ଛେଉଣ୍ଡ ହେବାକୁ ଯାଉଥିବା ପିଲାଟାକୁ ଅନାଥ ଆଶ୍ରମରେ ଛାଡ଼ିକି ତୁ ତ ଯାହା ପାପ କରିବୁ କରିବୁ, ସେଇ ପାପରେ ମୋତେ ବି ଭାଗିଦାର କରିଦେଲୁ। ସେମିତି ହେଇପାରିବନି।
କ'ଣ ସେମିତି ହେଇପାରିବନି? ଆଉ କ'ଣ କହୁଛୁ ତୁ? ସେମିତି ହେଇପାରିବନି, ଏମିତି ହେଇପାରିବନି, ତାହେଲେ ହେବ କ'ଣ? କେମିତି କ'ଣ ହେବ ସବୁ?
ଶୁଣୁ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, କଥାର ସମାଧାନ ହେଇପାରିବ, କିନ୍ତୁ ଆନିକୁ ସବୁ କଥା ଜଣେଇବାକୁ ପଡ଼ିବ। ତୁ ରାଜି ତ? ଆଉ କହୁନୁ, ଭାବୁଛୁ କ'ଣ? ରାଜି ନା ନାହିଁ ଯେ?
ଯଦି ଆନିକୁ କହିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ତୁ ଆଉ କାହିଁ କହିବୁ? ଆଉ ମୁଁ ନିଜେ ଯାଇକି କହିଦେବି। ଯାହାହେଲେ ପ୍ରୋବ୍ଲେମ୍ ତ ମୋର ନା, ତୋର ତ ନୁହେଁ। କିନ୍ତୁ ଏବେ କିଛି କହନା ତୁ। ଏବେ କେମିତି ପୁଅଟାକୁ ଆକ୍ସେପ୍ଟ କରିନେଇଯା, ଆଉ ତାପରେ ଯଦି ଆନିର ତୋ ଭିତରେ ଯଦି କିଛି ଖିଟଖିଟ ହେଲା, କିଛି ପ୍ରୋବ୍ଲେମ୍ ହେଲା, ମୁଁ ସମୟ ସୁଯୋଗ ଦେଖିକି ସବୁ ସତ କଥାଟା କହିଦେବି। ବିଶ୍ୱାସ ହଉନା ତୋତେ? ବିଶ୍ୱାସ ହଉନା? ଦେବକୀ ରାଣ ଖାଇନା କହୁଛି, ତୋତେ ମୁଁ ବିଲକୁଲ ହିଁ ଫସେଇବିନି। Seriously, have trust on me. ଆଉ ଭାବୁଛୁ କ'ଣ ମ?
ତମେ ଚାହିଁଛ? ମୁଁ ତ ଭାବିଲି ତମେ ଶୋଇ ପଡ଼ିଛ।
ମୋତେ କାହିଁ ଉଠେଇଥାନ୍ତ ଯେ? ଆଉ ମୋତେ ଟିକେ ଶୋଇବାକୁ ଦିଅ। ଆଉ ଦେଖୁଛ, ଗୁଳି ବାଜିଛି, କାଲି ହାତର ଅପରେସନ୍ ହେଇଛି, ମୋ ହାତ ପେନ୍ ହେଉଛି, ବୁଝିପାରୁନ କାହିଁକି?
ଆରେ, ତାହେଲେ ତମେ ଉଠୁଥିଲ କ'ଣ ପାଇଁ? ତମେ ତ ଶୋଇକି ରୁହ। ଦେଖ, ମୁଁ ସମସ୍ତଙ୍କୁ ଯାଇକି କହିଦଉଛି ତମ ଦେହ ଜମା ବି ଭଲ ନାହିଁ। ସୋ ଯାହାର ପାର୍ଟି କରିବାର ଇଚ୍ଛା ସେମାନେ ଏଇଠି ପଳେଇ ଆସନ୍ତୁ, ତମେ କୁଆଡ଼େ ବି ଯିବନି।
ଆନି, ମୁଁ ସତ କହୁଛି, ମୋର ପାର୍ଟି ମନେଇବାର ଏଇନା କିଛି ବି ମୁଡ୍ ନାହିଁ। ମୋର କ'ଣ ଇଚ୍ଛା ହେଉଛି କହିବି? ମୁଁ ଆନି ସାଙ୍ଗରେ ଏ ରୁମ୍ରେ ଟିକେ ନିରୁଳାରେ ଟାଇମ୍ ସ୍ପେଣ୍ଡ କରିବି। ନିରୁଳା ମାନେ ବୁଝୁଛ ତ? ହଁ, ଆସ ଆସ।
ରୁହ, ସବୁବେଳେ ଏମିତି। ମୁଁ ବି ଚାହୁଁଛି ତମ ସାଙ୍ଗରେ ନିରଳାରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ବଟ୍ ଏବେ ସେଇଟା ହେଇପାରିବନି। ଜଣକ ପରେ ଜଣେ ଆସି ପଚାରୁଛନ୍ତି ତମ ଦେହ ଠିକ୍ ଅଛି କି ନାହିଁ। ଏବେ ଏସବୁ ହେଇପାରିବନି। ହଁ, ଭାଇ ଆସିକି ଚାରିଥର ପଚାରି ସାରିଲେଣି ତମେ ଉଠିଲଣି କି ନାହିଁ। ତାଙ୍କର ବୋଧେ ତମ ସାଙ୍ଗରେ କିଛି କଥା ଥିଲା। ଯଦି ତମେ ଯାଇପାରିବନି ତାହେଲେ ମୁଁ ଭାଇଙ୍କୁ ଏଠିକି ଡାକିଦେବି।
ସନ୍ଧ୍ୟା ହେଇଗଲାଣି, ଭାଇର ପୁଅ ଆସିକି ଆଉ ପହଞ୍ଚି ଯାଇନି ତ?
ଆନି, ଉଠିଲ, ଉଠ ଉଠ।
ଆରେ, କ'ଣ ହେଲା?
ଉଠ ଉଠ। ଆନି, ମୋ କାନ୍ଧ ପେନ୍ ହଠାତ୍ ଭଲ ହେଇଗଲା, ମାନେ ଚଳିବ। ହଁ, ତମେ ଗୋଟେ କାମ କର, ତମେ ଗୋଟେ ମୋର ଜିନ୍ସ ଆଉ ଟି ସାର୍ଟ ବାହାର କରିକି ରଖିଥାଅ। ମୁଁ ଫ୍ରେଶ୍ ହେଇକି ଆସିଲା ପରେ ଭାଇ ସାଙ୍ଗରେ ଯାଇକି ଦେଖାଇ କଥା ହେଇଯିବି ଆଉ। ହଁ ଆନି, ତମେ ମୋତେ କେବେ ଭୁଲ ବୁଝିବନି ନା?
Never.
Promise?
Promise, God promise. ତମ ରାଣ, ମୁଁ ତମକୁ କେବେ ବି ଭୁଲ ବୁଝିବିନି।
ହ୍ୟାଲୋ ହ୍ୟାଲୋ, ଆପଣଙ୍କୁ ଜସ୍ମିନ୍ ପଠେଇଛି, ରାଇଟ୍?
ଇଏ ହେଉଛି ରାଜ, ଜସ୍ମିନଙ୍କ ପୁଅ। ଆପଣ ଭିତରୁ ବୁଝିପାରିଲିନି, ଆକ୍ଚୁଆଲି ରାଜର ବାପା କିଏ?
ସାର୍, ରାଜର ବାପା ସିଏ ନୁହେଁ, ରାଜର ବାପା ମୁଁ।
ନାଇଁ, ମୁଁ ରାଜର ବାପା ନୁହଁ। ବାପା।
ଛାଡ଼ନ୍ତୁ, ମୁଁ ଏକ୍ସପ୍ଲେନ୍ କରିଦେଉଛି, ମୁଁ କରିଦେଉଛି ଏକ୍ସପ୍ଲେନ୍। ଜସ୍ମିନ୍ ସାଙ୍ଗରେ, I mean ରାଜର ମାଆଙ୍କ ସାଙ୍ଗରେ।
ତମେ ମୋ ବାପା, କିନ୍ତୁ ମୁଁ ତମକୁ ବାପା ଡାକିବିନି। ସିଏ ମୋ ବାପା ନୁହନ୍ତି, ହେଲେ ସମସ୍ତଙ୍କ ଆଗରେ ମୁଁ ତାଙ୍କୁ ବାପା ଡାକିବି। ଠିକ୍ କହିଲି ନା?
ବିଲକୁଲ ଠିକ୍। କ'ଣ କରିବା ପୁଅ, ବେଳେବେଳେ ଏମିତି କରିବା ପାଇଁ ପଡ଼େ ଆଉ।
ଲାଇଫରେ ବେଳେବେଳେ ନାଟକ କରିବାକୁ ପଡ଼େ। I never mind, ଏ କଥା ମୋତେ ମୋ ମାମା କହିଛନ୍ତି। ଗୋଟେ ମିନିଟ୍, ଯେତେ ପର୍ଯ୍ୟନ୍ତ ମୋତେ ତମେ ପୁଅ ବୋଲି ଆକ୍ସେପ୍ଟ ନ କରିଛ, ସେତେ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗେ ଦୋସ୍ତି କରିବିନି।
ଜସ୍ମିନ ପୁଅକୁ ଆପଣଙ୍କ ପାଖରେ ପହଞ୍ଚିବା ମୋର ଦାୟିତ୍ୱ ଥିଲା। ମୁଁ ମୋର ଦାୟିତ୍ୱ ତୁଲେଇ ଦେଇଛି। ଏବେ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ। ଆପଣ ଜସ୍ମିନଙ୍କ ବିଷୟରେ ଡକ୍ଟରଠୁ ବୁଝିପାରିବେ।
Thank you uncle, ଆପଣ ନଥିଲେ ତାହେଲେ ମୁଁ ମୋ ବାପାଙ୍କ ପାଇଁ ପହଞ୍ଚି ପାରିନଥାନ୍ତି।
ମୁଁ ଏବେ ଆସୁଛି।
Thank you.
ଗୋଟେ ମିନିଟ୍, ଏଇ ଚକୋଲେଟଟା ନିଅନ୍ତୁ, ଏଇଟା ଖାଇଲେ ବୁଦ୍ଧି ବଢ଼େ।
ମୋତେ ଚକୋଲେଟ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ତମମାନଙ୍କ ପାଇଁ ବି ଆଣିଥିଲି। ଖାଅ ଖାଅ। କୁହନ୍ତି ଚକୋଲେଟ୍ ଖାଇଲେ ବୁଦ୍ଧି ବଢ଼େ।